ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ବର୍ଷା ବନ୍ଦନା ବ୍ଲଗକୁ। ହାଇ କରିଦିଅ, ହାଏ। ଦେଖ ମୋ ଧନ କେମିତି ସକାଳୁ ସକାଳୁ ନେଲ୍ ପଲିସ୍ ଲଗେଇଛି। ଦେଖେଇଦେଲୁ ହାତ, ଏଇଠି, ଏ ହାତ ଦେଖେଇଦିଏ, ଏ ହାତ ଏଇଠି ଦେଖ, ଏମିତିକା ଏଇଠି। ଆଉ ଆଜି ତାର ଖାଇବା ଟିକେ ଲେଟ୍ ହେଇଗଲା, ଲେଟ୍ରେ ଉଠିଥିଲା ନା, ଖାଇବା ଲେଟ୍ ହେଇଗଲା। ଆଉ ତାକୁ ଏବେ ଖୁଆଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଫାଇନାଲି ମାଛ ପାଇଁ ଯିବୁ। ଏଠି ରହିଲେ ଧନୁରୀ, ତା ବାବା। ହାଇ କରିଦେଲୁ। କ'ଣ ଆସିବ? କାକା ଆଣିବା ନା? ହୁଁ, କେମିତି ଖାଇବ? ଚାଲ ଯିବା। କି ମାଛ ଆଣିବୁ କି ଚିକେନ୍ ଆଣିବୁ ଜାଣିନୁ। ସେମାନେ ଏଠି ଗୋଟେ ପିମ୍ପଲ୍ସ ବାହାରି ପଡ଼ୁଛି। ଚାଲ, ମୁଁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଧନ, କାକା ଆଣିବା ନା ଚିକେନ୍ ଆଣିବା ନା କାକା ଆଣିବା? କ'ଣ ଆଣିବା? କାକା ଆଣିବା। ସେ କାକା ଖାଇବାକୁ କହୁଛି। ଦେଖିବା କେଉଁ କାକା ମିଳୁଛି। ପସନ୍ଦ ମାଛ ହିଁ ମୁଁ ଆଣେ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମାଛ ଅଛି, କ'ଣ କ'ଣ ମାଛ ଅଛି। ମାନେ ମାଛ ଆଣିଲୁ, ରୋହି ମାଛ ଝୋଳ କରିବା, ଖାଇବା। ଆଉ ଧନୁରୀ, ତୁ କେମିତି ଖାଇବୁ? ସିଏ ଦୁଇଟା ମିକ୍ସଚର୍ ଧରୁଛି, ଚୁଡ଼ା ମିକ୍ସଚର୍, ତାକୁ ଜାବୁଡ଼ିକି ଧରୁଛି। ଆଉ ପଣ୍ଡା ବାବୁ ପାନ ଖାଉଛନ୍ତି। ମାନେ ମୁଁ ଜଳଖିଆ ଖାଉଛି, ଦେଖନ୍ତୁ କ'ଣ ଖାଉଛି। ଚକୁଳି ପିଠା ଗୁଡ଼। କାହାକୁ ଭଲ ଲାଗେ ମୋତେ ନିଶ୍ଚିନ୍ତ କହିବେ। ଏଠି ଧନ ମିକ୍ସଚର୍ ଖାଉଛି। ତମେ ମିକ୍ସଚର୍ ଖାଉଛ ନା? ହୁଁ, ମିକ୍ସଚର୍ ଖାଉଛ? ଓହୋ। ମୁଁ ଖାଇକି ରୋଷେଇ କଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡ ମାନେ, ଆଜି ଲଞ୍ଚରେ ମାଛ ଭଜା ଆଉ ମାଛ ଝୋଳ ବନେଇଥିଲା। ବହୁତ ଟେଷ୍ଟି ହେଇଥିଲା। ମୁଁ ରେସିପି ତ ସେୟାର କରିପାରିନି। ମୁଁ ଯେଉଁଦିନ ଭଲସେ ଗୋଟେ କରିବି, ଆପଣମାନଙ୍କୁ ରେସିପି ସେୟାର କରିବି। ତ ବହୁତ ଟେଷ୍ଟି ହେଇଥିଲା ମାଛ ଝୋଳ।
ଫ୍ରେଣ୍ଡ ମାନେ, ଆଜିର ଲଞ୍ଚ ଭାତ, ମାଛ ଭଜା, ସାଲାଡ଼, ମାଛ ଝୋଳ। ଏଠି ଧନୁରୀ ସାଲାଡ଼ ଖାଉଛି। ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ଓହୋ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଭୋକ ଲାଗିଲାଣି, ଟାଇମ୍ ବି ହେଇଗଲାଣି ବହୁତ। ଦେଖନ୍ତୁ ଧନ ଆମର କେମିତି ମାଛ ଭଜା ଭାତ ଖାଉଛି। କେମିତି ଖାଇଦଉଛ? ଆଁ କରିଦିଅ ସିଆଡ଼େ। କେମିତି ଖାଇଦଉଛ? ଭଲ ଲାଗୁଛି ନା ସୁନା? ଭଲ ଲାଗୁଛି? ଆପଣମାନେ ଖାଇବେ ଯଦି ଆସନ୍ତୁ। ଫ୍ରେଣ୍ଡ ମାନେ, ଭୋକ ଲାଗିଲାଣି ବହୁତ। ଫ୍ରେଣ୍ଡ ମାନେ, ମୁଁ ମାଛ ମୁଣ୍ଡ ଦେଇକି ବୁଟ ଡାଲି ଆଉ ଆଳୁ ପକେଇକି ଗୋଟେ ତରକାରୀ। ସେଥିପାଇଁ ମୁଁ ପିଆଜ କାଟି ନେଇଛି, ଟମାଟର କାଟି ନେଇଛି, ତାପରେ ଅଦା ରସୁଣ ପେଷ୍ଟ ବି ବାଟି ଦେଇଛି। ମୁଁ ସବୁ ଚୋପା ଛଡ଼େଇ ଦେଇଛି। ତାପରେ ବୁଟ ଡାଲି ବି ଏଠି ପ୍ରେସରରେ ସିଝେଇ ଦେଇଛି। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଫ୍ରେଣ୍ଡ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଫ୍ରେଣ୍ଡ ମାନେ, ଏବେ ତେଲ ପକେଇଦେବି। ଫ୍ରେଣ୍ଡ ମାନେ, ମୁଁ ତେଲ ପକେଇଦେଲି। ଫ୍ରେଣ୍ଡ ମାନେ, ତେଲ ଗରମ ହେଇଗଲାଣି, ସେଥିରେ ଗୋଟେ ତେଜପତ୍ର ଦେଇଦେବା। ତାପରେ ପିଆଜ ପକେଇଦେବା। ପିଆଜଟା ଭାଜି ହେଇଗଲାଣି, ଏଥିରେ ଅଦା ରସୁଣ ପେଷ୍ଟଟା ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇକି ଭଲସେ ଭାଜି ନେବା, ଯେମିତି ତାର କଞ୍ଚା ସ୍ମେଲଟା ପଳେଇବ।
ହେଇଗଲାଣି, ଏଥିରେ ଟମାଟୋ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ବି ଜଲ୍ଦି ହେଇଯିବ।
ଫ୍ରେଣ୍ଡ ମାନେ, ଟମାଟୋ କଷି ହେଇଗଲାଣି। ବର୍ତ୍ତମାନ ସବୁ ଗୁଣ୍ଡ ମସଲା ଏଥିରେ ଦେଇଦେବା। ଯାହା ଯାହା ଗୁଣ୍ଡ ମସଲା ଦେଇ,
ହଳଦୀ ଗୁଣ୍ଡ,
ଫାଷ୍ଟ ମୁଁ ହଳଦୀ ପାଉଡ଼ର ଦେଇ ନେଇଛି।
ତାପରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ମସଲାଟା ମିକ୍ସ କରିଦେବା। ମସଲାଟା ଲାଗି ନଯିବ, ଅଳ୍ପ ଟିକେ ପାଣି ଦେଇଦେବା। ସେମାନେ କିଛି କସ୍ତୁରୀ ମେଥି ଦେଇଦେବା। ମସଲାଟା ହେଇଗଲାଣି, ସେଟା ଆଳୁ ଦେଇଦେବା। ମୁଁ ବଏଲ୍ ଆଳୁ ଦେଇଛି, ଆପଣ ଭାଜିକି ବି ଦେଇପାରିବେ। ଜଲ୍ଦିରେ ଜଲ୍ଦିରେ କରିଦେଉଛି, ହଁ, ଡ୍ୟୁଟି ଟାଇମ୍ ହେଇଗଲାଣି। ଭଲ ଭାବରେ କଷିଗଲା। ମାଛ, ଭଜା ମାଛ ଗୁଡ଼ାକୁ ପକେଇଦେବା ମୁଣ୍ଡକୁ। ଏବେ ବୁଟ ଡାଲି ଗୁଡ଼ାକ ଦେଇଦେବା। ସେଥିରେ ଫ୍ରେଣ୍ଡ ମାନେ ଟିକେ ମସଲା ଦେଇଦେବା, ମାଛ ମସଲା। ତାକୁ ବଏଲ୍ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ତରକାରୀଟା ଫୁଟୁଛି, ହେଇ ଆସିଲାଣି। ଆଉ 2 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ତରକାରୀ ହେଇଗଲା। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡ ମାନେ, ମୁଁ ଖାଇଲା ବେଳେ ଭିଡ଼ିଓ କରିପାରିଲିନି, ଧନ କାନ୍ଦୁଥିଲା। ପ୍ଲିଜ୍।
ଇସ୍, କି ମଜା! ବାୟା, ଭଲ ଲାଗୁଛି ନା? ଗଡ଼ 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 ଗଡ଼। ବାୟା, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଫ୍ରେଣ୍ଡ ମାନେ ଦେଖନ୍ତୁ, ସେ ମାଛ ଦିନ ସାରା ପିଉଛି।
ଫ୍ରେଣ୍ଡ ମାନେ, ସେ ବୁଝିଲା ପରେ ମୁଁ ଖାଇଦେଲି ଆଉ ବ୍ଲଗ୍ଟି ଏଣ୍ଡ କରିପାରିଲିନି। ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ବି ଆଜି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସେୟାର, ଲାଇକ୍ ଆଣ୍ଡ।